ବାହାଘର ପରେ ସ୍ତ୍ରୀଙ୍କ ସହ କିପରି ସମୟ କାଟୁଛନ୍ତି ଆପଣମାନଙ୍କର ପ୍ରିୟ ଓଡ଼ିଆ ହିରୋ ଜ୍ୟୋତି? ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜ୍ୟୋତିଙ୍କୁ ତ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ସର୍ବଦା ଜ୍ୟୋତିଙ୍କୁ ଆଉ ତାଙ୍କ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ଜ୍ୟୋତି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ସାରା ସୁନାମ ଅର୍ଜନ ମଧ୍ୟ କରିଛନ୍ତି। ଯେପରିକି ଆପଣଙ୍କୁ ଜଣାଅଛି, ବର୍ତ୍ତମାନ ସମୟରେ ଶିମ୍ରନ୍ ମହାରଣାଙ୍କୁ ପ୍ରେମ କରି ବିବାହ କରିସାରିଛନ୍ତି ଜ୍ୟୋତି। ତାହେଲେ ପ୍ରଶ୍ନ ଉଠୁଛି ଯେ ବାହାଘର ପରେ ସ୍ତ୍ରୀଙ୍କ ସହ କିପରି ସମୟ ବିତାଉଛନ୍ତି ଜ୍ୟୋତି? ତେବେ ବାହାଘର ପରେ ସ୍ତ୍ରୀଙ୍କ ସହ କିପରି ସମୟ କାଟୁଛନ୍ତି ଜ୍ୟୋତି, ସବୁକିଛି ସମ୍ପର୍କରେ ଜାଣିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଶିମ୍ରନ୍ ଆଉ ଜ୍ୟୋତିଙ୍କ ଯୋଡ଼ିକୁ ଭଲ ପାଆନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ରଖିବେ। ତେବେ ଚାଲନ୍ତୁ, ଆଜିର ଏ ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜ୍ୟୋତିଙ୍କୁ ତ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ସିରିଏଲ ହିରୋଇନ୍ ଶିମ୍ରନ୍ଙ୍କୁ ଏବେ ବିବାହ କରିସାରିଛନ୍ତି। ତେବେ ବାହାଘର ପରେ ସ୍ତ୍ରୀଙ୍କ ସହ ବେଶ ଖୁସିରେ ସମୟ ବିତାଉଥିବାର ନଜର ଆସିଛନ୍ତି ଓଡ଼ିଆ ହିରୋ ଜ୍ୟୋତି। ତେବେ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ।